2024 ଡଙ୍ଗାବୁଡ଼ିର ପୁନରାବୃତ୍ତି। ପ୍ରତିକାର କରିଲେନି, ରିପୋର୍ଟକୁ ଚାପିଦେଲେ। 7 ଦୁର୍ଘଟଣାରେ ଗଲାଣି 15 ଜୀବନ। ହୀରାକୁଦ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା ଠିକ୍ 10 ବର୍ଷ ପୂର୍ବେ ଘଟିଥିଲା ଏମିତି ଆଉ ଏକ ଘଟଣା। କିନ୍ତୁ ଫରକ ଥିଲା, ସେତେବେଳେ ହୀରାକୁଦ ନେଇଥିଲା 31 ଜୀବନ, ଆଉ ବର୍ତ୍ତମାନ 7। ଶୁକ୍ରବାର ହୋଇଥିବା ଡଙ୍ଗାବୁଡ଼ି ଘଟଣା 2014ର ପୁନରାବୃତ୍ତି। ସେତେବେଳେ ଡଙ୍ଗାବୁଡ଼ି ରିପୋର୍ଟକୁ ଚାପିଦେଲେ, ଆଉ ବର୍ତ୍ତମାନ ଘଟଣାର ହେଲା ପୁନରାବୃତ୍ତି। ତେବେ ଏପରି ଥରେ ନୁହେଁ, 7ରୁ ଅଧିକ ଥର ହେଲାଣି, ଯେଉଁଥିରେ ଗଲାଣି 15ରୁ ଅଧିକ ଲୋକଙ୍କ ଜୀବନ। ଶୁକ୍ରବାର ହୋଇଥିବା ହୀରାକୁଦ ଜଳଭଣ୍ଡାର ଡଙ୍ଗାବୁଡ଼ି ଘଟଣା ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ଖବର ଲେଖା ହେବା ଯାଏଁ ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ତେବେ ମୃତକଙ୍କ ମଧ୍ୟରେ 3 ଶିଶୁ ରହିଥିବା ବେଳେ 3 ଜଣ ମହିଳା ରହିଛନ୍ତି। ରିପୋର୍ଟ ଅନୁଯାୟୀ ଠିକ୍ 10 ବର୍ଷ ତଳେ ସେହି ଜଳଭଣ୍ଡାରରେ ହୋଇଥିବା ଡଙ୍ଗା ବୁଡ଼ି ଘଟଣା ପୁଣି ଥରେ ତାଜା ହୋଇଯାଇଛି। 2014 ଫେବୃଆରୀ 9 ତାରିଖ ବଣଭୋଜି ସାରି ଫେରୁଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଚାଲିଯାଇଥିଲା 31 ଜୀବନ। ଘଟଣାର ଠିକ୍ ଏକ ଦଶନ୍ଧି ପରେ ପୁଣି ସେହି ଜଳଭଣ୍ଡାରରେ ଅନୁରୂପ ଅଘଟଣର ପୁନରାବୃତ୍ତି ଘଟିଛି। ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିବାକୁ ଆସି ଫେରୁଥିବା ବେଳେ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ପୁଣି ଜୀବନ ଯାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ବରଂ ହୀରାକୁଦ ଜଳଭଣ୍ଡାରରେ ଗତ 6 ଦଶନ୍ଧି ମଧ୍ୟରେ ବେସରକାରୀ ଭାବେ କେତେ ଯେ ଜୀବନ ଗଲାଣି, ତାହାର ତଥ୍ୟ କାହା ପାଖରେ ନାହିଁ। 10 ବର୍ଷ ତଳର ହୀରାକୁଦର ଜମାଦାରପାଲି ନିକଟରେ ଘଟିଥିବା ଘଟଣା ପରେ ଏହାର ସ୍ଥାୟୀ ପ୍ରତିକାର ପାଇଁ ହୋଇଥିବା ଆରଡିସି ତଦନ୍ତ ରିପୋର୍ଟ ବି ଆଜି ସୁଦ୍ଧା ଫାଇଲ୍ ତଳେ ଚାପି ହୋଇ ରହିଛି, ଯାହାଦ୍ୱାରା ଗତ 10 ବର୍ଷ ମଧ୍ୟରେ 7ରୁ ଅଧିକ ଡଙ୍ଗାବୁଡ଼ି ଘଟଣାରେ 15ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ତେବେ 2014 ଘଟଣା ପରେ ଜମାଦାରପାଲିରୁ ଆରପଟକୁ ସମସ୍ତ ଫେରିଘାଟ ବନ୍ଦ ହୋଇଛି। କିନ୍ତୁ ଝାରସୁଗୁଡ଼ା ଏବଂ ବରଗଡ଼ ମଧ୍ୟରେ ବର୍ତ୍ତମାନ ମଧ୍ୟ ଅନେକ ଫେରିଘାଟ କାର୍ଯ୍ୟକ୍ଷମ ରହିଛି। ଆଉ ସବୁଠି ଲୋକେ ବିପଜ୍ଜନକ ଯାତ୍ରା କରୁଛନ୍ତି। ଏହା ବାଦ ବି ସମସ୍ତ ମତ୍ସ୍ୟଜୀବୀ ଡଙ୍ଗା ବିନା ସୁରକ୍ଷାରେ ଚଳାଚଳ କରୁଥିବା କଥା ସମସ୍ତଙ୍କୁ ଜଣା। ଏଥିପାଇଁ ବାରମ୍ବାର ହୀରାକୁଦରେ ଡଙ୍ଗା ବୁଡ଼ି ଲୋକଙ୍କ ଜୀବନ ଯାଉଛି। ହୀରାକୁଦ ଜଳଭଣ୍ଡାରରେ ଏହି 10 ବର୍ଷ ମଧ୍ୟରେ ଏକାଧିକ ଥର ଛୋଟ ବଡ଼ ଡଙ୍ଗାବୁଡ଼ି ଘଟଣା ସାମ୍ନାକୁ ଆସି ଅନେକ ପ୍ରାଣହାନି ହେଲାଣି। ଏପରିକି ସେହି ଡଙ୍ଗାବୁଡ଼ିର ମାତ୍ର 4 ମାସ ମଧ୍ୟରେ ଜୁନ୍ 1 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିବାରୁ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାବାଦ ଉପକୂଳ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆଉ ଶୁକ୍ରବାର ଶରଧା ଘାଟରେ ଘଟିଥିବା ଡଙ୍ଗାବୁଡ଼ି ଘଟଣା ଅସୁରକ୍ଷିତ ଡଙ୍ଗା ଚଳାଚଳର ପ୍ରମୁଖ କାରଣ ବୋଲି ସ୍ପଷ୍ଟ ହୋଇଛି। Bureau report, Prameya News 7 digital.